ଅଚାନକ କମିଲା ସୁନା ଏବଂ ରୂପାର ଦର। ସାମ୍ନାକୁ ଆସିଲା ତିନୋଟି ବଡ଼ କାରଣ। ମଙ୍ଗଳବାର ସୁନା ଏବଂ ରୂପା ମୂଲ୍ୟରେ ପ୍ରବଳ ହ୍ରାସ ଘଟିଛି। କେବଳ ବାଣିଜ୍ୟରେ ନୁହେଁ, ବରଂ ଘରୋଇ ବଜାରରେ ମଧ୍ୟ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 1000 ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1500 ହ୍ରାସ ପାଇଛି। ଆସନ୍ତୁ ଜାଣିବା ହ୍ରାସ ପରେ କ'ଣ ରହିଛି ମୂଲ୍ୟ। ସୁନା ମୂଲ୍ୟ ଏତେ ହ୍ରାସ ପାଇଛି। ମଙ୍ଗଳବାର ଦିନ ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନାର ମୂଲ୍ୟ 976 ହ୍ରାସ ପାଇଥିବା ବେଳେ 10 ଗ୍ରାମ ପିଛା 1,21,951ରେ ପହଞ୍ଚିଛି। ସୋମବାର ଦିନ ଏହା 1,22,927ରେ ବନ୍ଦ ହୋଇଥିଲା। ଏହାର ସର୍ବୋଚ୍ଚ ମୂଲ୍ୟ ତୁଳନାରେ ସୁନା ଏବେ 1,00,343ରେ ବିକ୍ରି ହେଉଛି, ଯାହା 1,32,294ରୁ ହ୍ରାସ ପାଇଛି। ରୂପା ମୂଲ୍ୟରେ ବଡ଼ ହ୍ରାସ ଦେଖାଯାଉଛି। ରୂପା ମୂଲ୍ୟ ହ୍ରାସ ସମ୍ପର୍କରେ ସୋମବାର ଏମ୍ସିଏକ୍ସରେ ରୂପା ମୂଲ୍ୟ 1,55,312ରେ ବନ୍ଦ ହୋଇଥିଲା, ଯାହା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ। ଏମ୍ସିଏକ୍ସରେ ରୂପା ମୂଲ୍ୟ 1430 ହ୍ରାସ ପାଇ 1,53,882ରେ ପହଞ୍ଚିଛି। ସର୍ବଶେଷ ଦରକୁ ଏହାର ସର୍ବୋଚ୍ଚ ମୂଲ୍ୟ ସହିତ ତୁଳନା କଲେ ରୂପା ବର୍ତ୍ତମାନ ଏହାର ପୂର୍ବ ସର୍ବୋଚ୍ଚ 1,70,415 ପ୍ରତି କିଲୋଗ୍ରାମ ତୁଳନାରେ 16,533ରେ ଉପଲବ୍ଧ ହେଉଛି। ଘରୋଇ ବଜାରରେ ସୁନା ଏବଂ ରୂପାର ମୂଲ୍ୟ କେତେ? ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ibja.com ଅନୁଯାୟୀ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ପରେ ଘରୋଇ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଉପରେ ଦୃଷ୍ଟି ପକାଇଲେ ସୋମବାର 1,22,924ରେ ବନ୍ଦ ହୋଇଥିଲା ଏବଂ ମଙ୍ଗଳବାର 1,21,366ରେ ଖୋଲିଥିଲା। ଏହାର ଅର୍ଥ ହେଉଛି ସୁନା ମୂଲ୍ୟ ଖୋଲିବା ସମୟରେ 1558 ହ୍ରାସ ପାଇଛି। ଏହି ସମୟରେ ଘରୋଇ ବଜାରରେ ରୂପାର ମୂଲ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଦେଇଛି। ଏହି ମୂଲ୍ୟବାନ ଧାତୁ କିଲୋଗ୍ରାମ ପ୍ରତି 1,51,850ରେ ଖୋଲିଛି, ଯାହା ଏହାର ପୂର୍ବ ବନ୍ଦ 1,54,933 ପ୍ରତି କିଲୋଗ୍ରାମ ଥିଲା, ଯାହା 3083 ପ୍ରତି କିଲୋଗ୍ରାମରେ ହ୍ରାସ ପାଇଛି। ସୁନା ଏବଂ ରୂପାର ହ୍ରାସର ପ୍ରମୁଖ କାରଣ ମଧ୍ୟ ଜାଣି ରଖନ୍ତୁ। ସୁନା ଏବଂ ରୂପା ମୂଲ୍ୟ ହ୍ରାସର କାରଣ ବିଷୟରେ ପ୍ରାଥମିକ କାରଣ ହେଉଛି ଆମେରିକୀୟ ଡଲାରର ମଜବୁତ ହେବା। ଯେତେବେଳେ ଡଲାର ମଜବୁତ ହୁଏ, ସୁନା ଏବଂ ରୂପା ଭଳି ବହୁ ମୁଦ୍ରା ନିବେଶ ସାମଗ୍ରୀର ମୂଲ୍ୟ ଅନ୍ୟ ମୁଦ୍ରାରେ ମହଙ୍ଗା ହୋଇଯାଏ। ଏହା ବିଦେଶୀ ନିବେଶକଙ୍କ ଠାରୁ ଚାହିଦା ହ୍ରାସ କରେ, ଯାହା ଫଳରେ ମୂଲ୍ୟ ହ୍ରାସ ପାଏ। ଅନ୍ୟାନ୍ୟ କାରଣଗୁଡ଼ିକ ମଧ୍ୟରେ ଆମେରିକା ଶୁଳ୍କ ସମୟରେ ଅନେକ ଦେଶ ସହିତ ବାଣିଜ୍ୟ ଚୁକ୍ତି ଆଲୋଚନା ଜାରି ରଖିଛି। ଫଳସ୍ୱରୂପ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ସହିତ ଲୋକମାନେ ଏବେ ନିରାପଦ ଆଶ୍ରୟସ୍ଥଳ ନିବେଶକୁ କମ୍ ମୁହାଁଇଛନ୍ତି। ତୃତୀୟତଃ, ଫେଡେରାଲ ରିଜର୍ଭ ଫେଡ୍ ଦ୍ୱାରା ସୁଧ ହାର ହ୍ରାସର ଆଶାରେ ହ୍ରାସ ସୁନା ଏବଂ ରୂପା ହାରକୁ ମଧ୍ୟ ପ୍ରଭାବିତ କରିଛି। ସୁନା ଏବଂ ରୂପା ସୁଧ ବହନକାରୀ ସମ୍ପତ୍ତି ନୁହେଁ। ତେଣୁ ଯେତେବେଳେ ଏହାର ହ୍ରାସର ସମ୍ଭାବନା କମ୍ ଥାଏ କିମ୍ବା ହାର ବୃଦ୍ଧିରେ ଭୟ ଥାଏ, ସେମାନଙ୍କ ଚାହିଦା ହ୍ରାସ ପାଏ। ସମ୍ପ୍ରତି ଫେଡେରାଲ ରିଜର୍ଭ ସୂଚିତ କରିଛି ଯେ ଏହାର ଶୀଘ୍ର ହ୍ରାସ କରାଯିବ ନାହିଁ, ଯାହା ଏହି ଧାତୁଗୁଡ଼ିକ ଉପରେ ଚାପ ପକାଇବ। Bureau report, Kanak digital.